ବହୁରୂପୀ ଚୋର, ଏମିତି ଗୋଟିଏ ଚୋରର କାହାଣୀ ଆଜି ଆମେ ଆପଣଙ୍କ ସାମ୍ନାରେ ରଖିବୁ, ଯେଉଁ ଚୋର ବିଭିନ୍ନ ସମୟରେ ବେଶ ବଦଳାଉଥିଲା ଏବଂ ଭିନ୍ନ ଭିନ୍ନ ରୂପରେ, ଭିନ୍ନ ଭିନ୍ନ ପୋଷାକରେ, ଭିନ୍ନ ଭିନ୍ନ ବେଶରେ, ଭିନ୍ନ ଭିନ୍ନ ସ୍ଥାନରେ ଚୋରି କରୁଥିଲା। ଏମିତି ଏକ ଗ୍ୟାଙ୍ଗକୁ ଆଜି କମିଶନରେଟ୍ ପୁଲିସ ଠାବ କରିଛି। ବଡ଼ଗଡ଼ ଥାନା ପୁଲିସ ଏଭଳି ଏକ ଚୋରଙ୍କ ଗ୍ୟାଙ୍ଗକୁ ଠାବ କରିବା ସହିତ 4 ଜଣଙ୍କୁ ଗିରଫ କରିଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଚୋରି ସମୟର ସିସିଟିଭି ଫୁଟେଜ ମଧ୍ୟ ହସ୍ତଗତ ହେଉଛି, ଯେଉଁଠି ଚୋର ଜଣକ ଓକିଲ ବେଶରେ ଚୋରି କରୁଥିବା ଦେଖିବାକୁ ମିଳିଥିଲା ଏବଂ ଏହି ଚୋରର ନାଁ ଶଶିଭୂଷଣ ଦାସ ବୋଲି ଜଣାପଡ଼ିଛି। ଶଶିଭୂଷଣ ବିଭିନ୍ନ ବେଶ ଧରି ବିଭିନ୍ନ ସ୍ଥାନରୁ ଅଭିନବ ଢଙ୍ଗରେ ଲୁଟ୍ କରୁଥିଲା। କୋର୍ଟରେ ଓକିଲ ହୋଇ ସେ ଲୁଟ୍ କରୁଥିବା ବେଳେ ମେଡିକାଲରେ ରୋଗୀ ବେଶରେ ବି ଲୁଟ୍ କରୁଥିଲା ଆଉ କ୍ୟାମେରାରେ କଏଦ ହୋଇଛି ଏଭଳି ଏକ ଦୃଶ୍ୟ। ଏନେଇ ପୁଲିସ କମିଶନର ମଧ୍ୟ ନିଜର ପ୍ରତିକ୍ରିୟା ରଖିଛନ୍ତି ଏବଂ ସେହି ପ୍ରତିକ୍ରିୟା ମଧ୍ୟ ଆଗକୁ ଆମେ ଆପଣଙ୍କ ସାମ୍ନାରେ ରଖିବୁ, ପୁଲିସ କମିଶନରଙ୍କ ପ୍ରତିକ୍ରିୟା ଯାହା ସାମ୍ନାକୁ ଆସିଛି। କିନ୍ତୁ ଏହି ଚୋରର ପୁରା କାହାଣୀ ପ୍ରଥମେ ଆପଣ ଶୁଣି ନିଅନ୍ତୁ। ମୁଖା ପିନ୍ଧା ଏହି ଚୋରମାନେ ଗୋଟିଏ ବଡ଼ ଗ୍ୟାଙ୍ଗ ଚଲାଉଥିଲେ ଏବଂ ଏହି ଗ୍ୟାଙ୍ଗରେ ସେମାନେ ଭିନ୍ନ ଭିନ୍ନ ଅନ୍ଦାଜରେ ଚୋରି କରୁଥିଲେ। ବିଭିନ୍ନ ସମୟରେ ଲୁଟତରାଜ, ରାହାଜାନୀ, ଡକାୟତିର ଏକାଧିକ ଗ୍ୟାଙ୍ଗର ପର୍ଦ୍ଦାଫାଶ ହେବାର ଚିତ୍ର ଆପଣମାନେ ଦେଖିଛନ୍ତି। କେତେବେଳେ ଘରେ କଳାକନା ବୁଲାଇ ଚୋର ଚମ୍ପଟ ମାରିଛି ତ ପୁଣି କେତେବେଳେ ବାଇକ୍ ଚୋରିର ଅନେକ ଘଟଣା ଆପଣମାନେ ଦେଖିଥିବେ। କିନ୍ତୁ ଚୋରି କରିବା ପାଇଁ ମେଡିକାଲରେ ରୋଗୀର ବେଶ ବଦଳାଇବା ଏବଂ କୋର୍ଟ ପରିସରରେ ଓକିଲ ବା ଆଇନଜୀବୀଙ୍କ ବେଶ ପରିଧାନ କରିବା ସହିତ ଚୋରି କରିବାର ଯେଉଁ ଅନ୍ଦାଜ ସାମ୍ନାକୁ ଆସିଛି, ତାହା ତାଜୁବ କରିଦେଇଛି। ଆଜି ଯେତେବେଳେ କମିଶନରେଟ୍ ପୁଲିସ ବଡ଼ଗଡ଼ ଥାନା ଅଧୀନରେ ଚୋରି ହୋଇଥିବା କିଛି ବାଇକ୍କୁ ଜବତ କରିବା ପରେ ଆଇନଗତ ପ୍ରକ୍ରିୟା ଶେଷ ହେବା ସହ ସେହି ମାଲିକମାନଙ୍କୁ ହସ୍ତାନ୍ତର କରୁଥିଲା, ସେହି ସମାନ ସମୟରେ ବାଇକ୍ ଚୋରିର ଗୋଟିଏ ନିଆରା ଦୃଶ୍ୟ ସାମ୍ନାକୁ ଆସିଥିଲା, ଯାହା ବେଶ ତାଜୁବ କଲା ଭଳି ଦୃଶ୍ୟ। ଦେଖନ୍ତୁ ସିସିଟିଭିର ଏ ଫୁଟେଜ, ଯେଉଁଥିରେ ଚୋର ଜଣକ ଓକିଲଙ୍କ ବେଶ ପରିଧାନ କରିଛି ଏବଂ ଏମାନେ ବିଭିନ୍ନ ସ୍ଥାନରେ ତହସିଲ କାର୍ଯ୍ୟାଳୟ ଠାରୁ ଆରମ୍ଭ କରି ଭୁବନେଶ୍ୱର କୋର୍ଟ ପରିସର ହେଉ ଅବା କୋର୍ଟ ବାହାରେ କ୍ୟାପିଟାଲ ମେଡିକାଲର ପରିସର କଥା କୁହାଯାଉ, ବିଭିନ୍ନ ସ୍ଥାନରେ ଏମାନେ ବାଇକ୍ ଏବଂ ଦୁଇ ଚକିଆ ଯାନ ଚୋରି କରୁଥିଲେ ଏବଂ ଚୋରକୁ ଯେମିତି କେହି ଚିହ୍ନି ପାରିବେନି ସେଥିପାଇଁ ଚୋରି କଲାବେଳେ ସେମାନେ ଭିନ୍ନ ଭିନ୍ନ ବେଶ ଧାରଣ କରୁଥିଲେ। ଏମିତିକି କୋର୍ଟ ପରିସରରେ ଓକିଲଙ୍କ ପୋଷାକ ପିନ୍ଧି ସେମାନେ ପ୍ରବେଶ କରୁଥିଲେ। ଏଣୁ ଚୋରଙ୍କୁ ଚିହ୍ନିବା ଏତେଟା ସହଜ ହୋଇପାରୁନଥିଲା। କିନ୍ତୁ ବଡ଼ଗଡ଼ ଥାନା ପୁଲିସ ଏମାନଙ୍କୁ କାବୁ କରିବା ସହିତ ଏଭଳି ଏକ ଚୋର ଗ୍ୟାଙ୍ଗକୁ ମଧ୍ୟ ଠାବ କରିଛି ଏବଂ 4 ଜଣଙ୍କୁ ଏ ପୁରା ମାମଲାରେ ବର୍ତ୍ତମାନ ଗିରଫ କରାଯାଇଛି। ତେବେ ଏନେଇ କ'ଣ କହୁଛନ୍ତି ପୁଲିସ କମିଶନର, ଶୁଣନ୍ତୁ।
ଏମାନେ ଓକିଲଙ୍କ ବେଶରେ ହିଁ ଚୋରି କରୁଥିଲେ ମୋଟରସାଇକେଲ। ସେମାନେ ଓକିଲ ଡ୍ରେସ୍ ପିନ୍ଧୁଥିଲେ, ଯାହାଫଳରେ ତାଙ୍କ ଉପରେ କାହାର ସନ୍ଦେହ ରହିବ ନାହିଁ। ଏବଂ ଏଇ ପ୍ରକାର ଏକ ଏଇ ଆମର କୋର୍ଟ, ସବ୍ ରେଜିଷ୍ଟ୍ରି, ତହସିଲ ପ୍ରିମାଇସେସ୍ରୁ ଏଇ ପ୍ରକାର ଭାବରେ ସେମାନେ ଚୋରି କରୁଥିଲେ। କିଛି ସିସିଟିଭି ଫୁଟେଜ୍ର ଆଧାରରେ ହିଁ ଏଇ ଜିନିଷକୁ ଆମର ବରଗଡ଼ ଥାନା ଷ୍ଟାଫ୍ ତାକୁ ଉଦ୍ଧାର କରିଛନ୍ତି। ଚୋରି ଜିନିଷ ଗୁଡ଼ିକ ପ୍ରାୟ 46ଟି ମୋଟରସାଇକେଲ ଧରାହେଇଛି, 15ଟି କେସ୍ ବିଭିନ୍ନ ଜାଗାରେ ରେଡ୍ ହେଇଥିଲା। ନୟାଗଡ଼, ଖୋର୍ଦ୍ଧା, ନିଆଳି ଇତ୍ୟାଦି ଜାଗାରେ ଆମେ ରେଡ୍ କରିକିରି ସେମାନେ ଆଣିଛନ୍ତି। ଆଜି ଯେଉଁ ମାଲିକମାନେ, ଯେଉଁମାନଙ୍କର ଚୋରି ଯାଇଥିଲା, ସେମାନେ ଆଜି ଏଠିକି ଆସିଥିଲେ। ତାଙ୍କୁ ଡକେଇଥିଲୁ ଆମେ ଏବଂ ତାକୁ ଚାବି ହସ୍ତାନ୍ତର କରିଥିଲୁ। ସେମାନେ ଆଜି ନିଜ ମୋଟରସାଇକେଲ ଏଠୁ ନେଇକି ଯାଉଛନ୍ତି, ଭାରି ଖୁସି ଅଛନ୍ତି ସେମାନେ। ଆମେ ମଧ୍ୟ ତାଙ୍କ ଖୁସି ଦେଖି ବା ଏ ପ୍ରକାର ଗୋଟେ କରିଥିବାରୁ ଆମେ ମଧ୍ୟ ଆନନ୍ଦିତ ଏବଂ ମୁଁ କଂଗ୍ରାଚୁଲେସନ୍ସ ଦେବି ବରଗଡ଼ ଥାନା ଅଧିକାରୀମାନଙ୍କୁ ଯେ ଏଇ ପ୍ରକାର ଯେଉଁ ତାଙ୍କର ଉଦ୍ୟମ ବା ଏ ପ୍ରକାର ଏଫର୍ଟସ୍, ଯାହାଫଳରେ ଲୋକମାନଙ୍କର ଆସ୍ଥା ଆମ ଉପରେ ମଧ୍ୟ ରହିପାରୁଛି।
ତେବେ ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା। ସୌଭାଗ୍ୟ, ବର୍ତ୍ତମାନ ସୁଦ୍ଧା ଯେଉଁ ପରିମାଣରେ ବାଇକ୍ ଏମାନଙ୍କ ନିକଟରୁ ଜବତ କରାଯାଇଛି, କେବଳ ଏତିକି ସଂଖ୍ୟାରେ ଏମାନେ ଚୋରି କରିଛନ୍ତି ନା ଏହା ସହିତ ଆହୁରି କିଛି ଦିଗ ମଧ୍ୟ ବର୍ତ୍ତମାନ ତଦନ୍ତ ସାପେକ୍ଷ ରହିଛି?
ଦେଖନ୍ତୁ, ଯେଉଁଭଳି ଭାବରେ ଦୁଇ ଜଣ ଅଭିଯୁକ୍ତ ରହିଛନ୍ତି, ସେଥି ଭିତରୁ ଶଶି ଯେଉଁ ଅଭିଯୁକ୍ତ ହେଉଛି, ଯିଏକି ଶଶିଭୂଷଣ ରହିଛି, ସେ ହେଉଛି ଏ ଘଟଣାର ମାଷ୍ଟର ମାଇଣ୍ଡ ରହିଛି, ଯିଏକି ଯେଉଁ ଜାଗାକୁ ଟାର୍ଗେଟ କରୁଥିଲା ସେଇ ବେଶରେ ଯାଉଥିଲା। ଯେମିତିକି ଭୁବନେଶ୍ୱର ତିନୋଟି ଜାଗାକୁ ସେ ଟାର୍ଗେଟ କରିଥିଲା। ଯେଉଁଭଳି ଭାବରେ ତିନୋଟି ଜାଗା ହେଉଛି, ଗୋଟେ ହେଉଛି କୋର୍ଟ ପ୍ରେମାଇସେସ୍ ଥିଲା, ଆଉ ଗୋଟେ ଥିଲା ସବ୍ ରେଜିଷ୍ଟ୍ରାର ଅଫିସ୍ ଥିଲା, ଆଉ ଗୋଟେ ଥିଲା ଯାହାକି କ୍ୟାପିଟାଲ ହସ୍ପିଟାଲର ସମ୍ମୁଖ। ଯେତେବେଳେ କ୍ୟାପିଟାଲ ହସ୍ପିଟାଲ ସମ୍ମୁଖରେ ସେ ପହଞ୍ଚୁଥିଲା, ରୋଗୀ ବେଶରେ ପହଞ୍ଚୁଥିଲା, ଗାଡ଼ି ଗୁଡ଼ିକ ଚୋରି କରୁଥିଲା, ଅତି ସହଜରେ ସେ ଚୋରି କରୁଥିଲା। ଏଥିପାଇଁ ତା ସହିତ ଜଣେ ସହଯୋଗୀ କାହ୍ନା ମଧ୍ୟ ଥିଲା, ଯିଏକି ପ୍ରଥମେ ଗାଡ଼ିକୁ ଠହରାଉଥିଲା ଏବଂ ତାପରେ ସେ ତାକୁ ଇଣ୍ଡିକେଟ୍ କରୁଥିଲା। ସେହି ସମୟରେ ଶଶି ତା ଗାଡ଼ି ନେଇକି ପଳାଉଥିଲା। କିନ୍ତୁ କୋର୍ଟ ପରିସରରୁ ଯେଉଁଭଳି ଭାବରେ ସେ ଗାଡ଼ି ଚୋରି କରୁଥିଲା, ପ୍ରଥମେ ଘରୁ ନର୍ମାଲ ଯେମିତି ଘରୁ ବାହାରିବା କଥା ହାଫ୍ ପ୍ୟାଣ୍ଟ ପିନ୍ଧି ଘରୁ ବାହାରୁଥିଲା ଏବଂ ନିଜ ଗାଡ଼ିର ଡିକିରେ ସମସ୍ତ ଗାଡ଼ିର ଗେଟଅପ୍ ନେଇକି ଆସୁଥିଲା, ଓକିଲଙ୍କ ଗେଟଅପ୍ ନେଉଥିଲା ଏବଂ ଗାଡ଼ି ଚୋରି କରିବା କ୍ଷଣି ସେ ଘଟଣାସ୍ଥଳରୁ ଗାଡ଼ି ନେଇକି ଫେରାର ଯାଉଥିଲା। ତାପରେ କାହ୍ନା ତାର ନିଜ ଗାଡ଼ିକୁ ନେଇକି ଯାଉଥିଲା ଏବଂ ଏଇଭଳି ଭାବରେ ମୋଟ 46ଟି ଗାଡ଼ି ସେମାନଙ୍କ ପାଖରୁ ରିକଭରି ହେଇଛି। ସେମାନେ ଶତାଧିକ ଗାଡ଼ି, ପାଖାପାଖି 100ରୁ ଅଧିକ ଗାଡ଼ି ସେମାନେ ଚୋରି କରିଥିବା ପୋଲିସ ବର୍ତ୍ତମାନ ଅନୁମାନ କରୁଛି। କିନ୍ତୁ ଏଇ ଯେଉଁ ଗାଡ଼ି ଗୁଡ଼ିକ ରହିଛି, ନୟାଗଡ଼ଠୁ ଆରମ୍ଭ କରିକି ପୁରୀ, ବିଭିନ୍ନ ଜାଗାରୁ ବର୍ତ୍ତମାନ ସୁଦ୍ଧା ଗାଡ଼ି 46ଟି ଗାଡ଼ିକୁ ସିଜର କରାଯାଇଛି।
ତେବେ ସୌଭାଗ୍ୟ, ଯେଉଁ ପରିମାଣରେ ଗାଡ଼ି ଜବତ ହେଲା, 46ଟି ଗାଡ଼ି, ସେମାନେ କେବଳ ଅନ୍ୟ କୌଣସି ଅପରାଧିକ କାର୍ଯ୍ୟରେ ସେ ଗାଡ଼ିକୁ ବିନିଯୋଗ କରିବା ପାଇଁ ବ୍ୟବହାର କରୁଥିଲେ କି ନା କେବଳ ଏହାକୁ ବିକ୍ରି କରିଦେଉଥିଲେ ବା ରାଜ୍ୟ ବାହାରେ ଏଇଭଳି ଗାଡ଼ିକୁ ବିକ୍ରି କରି ମାଲାମାଲ ହେବାର ସ୍ୱପ୍ନ ଦେଖିଥିଲେ କି?
ଗାଡ଼ି ଚୋର ଦେଖନ୍ତୁ, ଯେହେତୁ ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ିଛି, କାହ୍ନା ହେଉଛି ଜଣେ କେବଳ ଖାଲି ଗାଡ଼ିକୁ ଦେଖିବ ଏବଂ ତାପରେ ଶଶୀ ସେ ଗାଡ଼ିକୁ ଚୋରି କରିବ, ଯାହାକୁ କି ମାତ୍ର 30 ସେକେଣ୍ଡ ଲାଗେ ଗୋଟେ ଗାଡ଼ିକୁ ଖୋଲିବା ପାଇଁ ଏବଂ ମାତ୍ର 15 ମିନିଟ୍ ଭିତରେ ସେ ଭୁବନେଶ୍ୱରରୁ ବାହାରକୁ ଗାଡ଼ିକୁ ନେଇଯାଏ। ଏବଂ ସେ ଯେହେତୁ ଗାଡ଼ିଟିକୁ ବାହାରକୁ ଚାଲାଣ କରାଯାଏ, ଯେ ତାକୁ ଅନ୍ ରୋଡ଼ ସେମାନେ ନିଅନ୍ତିନି ଏବଂ ଗାଡ଼ିକୁ ନେଲା ପରେ ବାହାରେ ଡିସ୍ପୋଜ ଅଫ୍ କରନ୍ତି, ଯେଉଁଥିପାଇଁ ସେମାନଙ୍କୁ ଏକାଧିକ ଟଙ୍କା ମିଳେ। ଯେମିତିକି ସେମାନେ ଯେଉଁ ରିସିଭର ରହିଛନ୍ତି, ଯେଉଁ ଦୁଇ ଜଣ ରିସିଭରଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି, ରିସିଭରଙ୍କ ସାହାଯ୍ୟରେ ସେମାନେ ଗାଡ଼ିକୁ ଚାଲାଣ କରିଥାନ୍ତି ଏବଂ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିଥାନ୍ତି। ତେବେ ଏମିତି କେତେ ଗାଡ଼ି ସେମାନେ ବାହାରକୁ ପଠାଇଛନ୍ତି, ତାର ବର୍ତ୍ତମାନ ତାଲିକା ପୋଲିସ ହାତରେ ଲାଗିନି। ଏମାନଙ୍କୁ ରିମାଣ୍ଡରେ ଆଣିଲା ପରେ ପୁରା ଜିନିଷ ଜଣାପଡ଼ିବ। ତେବେ ବର୍ତ୍ତମାନ ସୁଦ୍ଧା 46ଟି ଗାଡ଼ି ତାଙ୍କ ପାଖରୁ ରିକଭରି ହେଇଛି, ଶତାଧିକ ଗାଡ଼ି ସେମାନେ ଚୋରି କରିଥିବା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଥିବ। ଏମାନଙ୍କ ନାଁରେ ପୂର୍ବରୁ ମଧ୍ୟ ବହୁତ ସାରା ମାମଲା ରହିଛି। ମାନେ ପୂର୍ବରୁ ଗୋଟେ ପେଶାଦାର ଗାଡ଼ି ଚୋର ବୋଲି ଜଣାପଡ଼ିଛି, ଯେ କି ଶଶୀ ପୁଲି ଓକିଲଙ୍କ ବେଶରେ ଆସିବ ଏବଂ ସେଇ ଓକିଲଙ୍କର ଗାଡ଼ି ହିଁ ଚୋରି କରିବ। ପାଖାପାଖି 5ରୁ 6 ଜଣ ଓକିଲଙ୍କର ଗାଡ଼ି ସେ ଚୋରି କରିଥିଲା ଏବଂ ଆଜି ସେମାନଙ୍କ ଗାଡ଼ି ରିକଭରି ଦିଆଯାଇଛି। ତେବେ ମୋଟ 18 ଜଣ ଲୋକ ଆଜି ତାଙ୍କ ଗାଡ଼ି ଫେରି ପାଇଛନ୍ତି, ଯେଉଁ ସମୟରେ କି ବଡ଼ଗଡ଼ ଥାନା ପୋଲିସକୁ ଗୋଟେ ବଡ଼ ସଫଳତା ମିଳିଛି ବୋଲି କୁହାଯାଇପାରିବ, ଅଭିନବ।
ତେବେ ସୌଭାଗ୍ୟ, କେମିତି ଏମାନଙ୍କୁ ଠାବ କରାଗଲା? ସିସିଟିଭି ଫୁଟେଜ ସହିତ ଏମାନେ କେଉଁ ସ୍ଥାନରେ ରହୁଛନ୍ତି, ତାଙ୍କର କନେକ୍ସନକୁ କେମିତି ଯୋଡ଼ିଲା କମିଶନରେଟ୍ ପୁଲିସ?
ଦେଖନ୍ତୁ, ଯେତେବେଳେ ବଡ଼ଗଡ଼ ଥାନା ପୁଲିସ ଘଟଣାର ଇନକ୍ୱାରି କରିଥିଲା ଏବଂ ବଡ଼ଗଡ଼ ଥାନାର ଇନ୍ସପେକ୍ଟର ଏ ଘଟଣାକୁ ତଦନ୍ତ କରିଥିଲେ, ଯେଉଁ ସମୟରେ କି ସିସିଟିଭି ଫୁଟେଜ ମିଳିଥିଲା, ସିସିଟିଭି ଫୁଟେଜ ଜଣାପଡ଼ିଲା ଯେ କେବଳ ଗୋଟିଏ, ଯେତେବେଳେ ଆପଣ ଦେଖିଛନ୍ତି ଚୋରମାନେ ଚୋରି କରନ୍ତି, ତାଙ୍କର କୌଣସି ଗେଟଅପ୍ ନଥାଏ, ସେ ଭିନ୍ନ ଭିନ୍ନ ତରିକାରେ ଭିନ୍ନ ଭିନ୍ନ ଡ୍ରେସ୍ ଚୋରି କରନ୍ତି। କିନ୍ତୁ ଏ ଗୋଟିଏ ତରିକାରେ ସେ ଚୋରି କରୁଥିଲା, ଗୋଟିଏ ଷ୍ଟାଇଲରେ ଚୋରି କରୁଥିଲା ଏବଂ ଗୋଟିଏ ଡ୍ରେସ୍ ପିନ୍ଧିକି ଚୋରି କରୁଥିଲା। ତେବେ ସେମାନଙ୍କ ଡାଉଟ୍ ହୋଇଥିଲା ଯେ ଏ ପ୍ରକୃତରେ ବ୍ୟକ୍ତି ଜଣକ କିଏ, ତା ଫଟୋ ଜାରି କରାଯାଇଥିଲା। ସେମିତି କୌଣସି ଓକିଲ ଭୁବନେଶ୍ୱର ବାର୍ ଆସୋସିଏସନ ନଥିଲେ। ତେବେ ଏ ପେଶାଦାର ଚୋରଟି କିଏ, ତାକୁ ଧରିବା ପାଇଁ ବଡ଼ଗଡ଼ ଥାନା ପୋଲିସ ତଦନ୍ତ ଆରମ୍ଭ କରିଥିଲା ଏବଂ ଏ ବ୍ୟକ୍ତି ଜଣକୁ ଗୋଟେ ଜାଗାରୁ
ସୌଭାଗ୍ୟ, ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ତହସିଲ କାର୍ଯ୍ୟାଳୟରେ ଏହି ଚୋର ଚୋରି କରୁଥିଲା, ସେତେବେଳେ ଓକିଲଙ୍କ ବେଶ ଧାରଣ କରୁଥିଲା, ମେଡିକାଲ ପରିସରକୁ ଗଲେ ସେ ରୋଗୀଙ୍କ ବେଶ ଧାରଣ କରୁଥିଲା। ଏଭଳି ସ୍ଥିତିରେ କେବଳ ଏଇ ଦୁଇ ତିନୋଟି ସ୍ଥାନ ହିଁ ଏମାନଙ୍କ ଟାର୍ଗେଟରେ ଥିଲା ନା ଅନ୍ୟ କୌଣସି ସ୍ଥାନରେ ମଧ୍ୟ ସମାନ ଢଙ୍ଗରେ ଏମାନେ ଚୋରି କରୁଥିଲେ?
ଦେଖନ୍ତୁ, ଯେହେତୁ ବଡ଼ଗଡ଼ ଥାନା ପୋଲିସ ଇନକ୍ୱାରି କରୁଥିଲା, ବର୍ତ୍ତମାନ ସୁଦ୍ଧା କେବଳ ଭୁବନେଶ୍ୱରର 46ଟି ବାଇକ୍ ଏମାନେ ଚୋରି କରିଥିବା ବର୍ତ୍ତମାନ ଜଣାପଡ଼ିଛି। ସେଥିପାଇଁ ଭୁବନେଶ୍ୱର କମିଶନରେଟ୍ ପୁଲିସ ବର୍ତ୍ତମାନ ଏମାନଙ୍କୁ ତଦନ୍ତ ପରିସରଭୁକ୍ତ କରିଛି ଏବଂ ଆଗକୁ ରିମାଣ୍ଡରେ ନେଇ ପଚରାଉଚରା କରିବ। ସେଥିପାଇଁ କି ରାଜ୍ୟର ସମସ୍ତ ପୋଲିସକୁ କୁହାଯାଇଛି ଏବଂ ସେମାନେ ଏମାନଙ୍କୁ ରିମାଣ୍ଡରେ ନେଇ ପଚରାଉଚରା କରାଗଲେ ହିଁ ପୁରା ଜିନିଷ ସ୍ପଷ୍ଟ ହେବ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ତମାମ ସୂଚନା ପାଇଁ। ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଆମ ସହିତ ଆଲୋଚନା କରୁଥିଲେ। ଗୋଟେ କଥା କୁହାଯାଇପାରେ, ଏହି ଚୋରଙ୍କ ଗ୍ୟାଙ୍ଗ ଗୋଟେ ଭିନ୍ନ ଢଙ୍ଗରେ ଚୋରି କରୁଥିଲା। କେତେବେଳେ ଓକିଲଙ୍କ ବେଶ ଏହି ଚୋର ଧାରଣ କରୁଥିଲା। ଇଏ ହେଉଛି ସେହି ଶଶିଭୂଷଣ ଦାସ, ଯିଏ କେତେବେଳେ ଓକିଲଙ୍କ ବେଶରେ କୋର୍ଟ ପରିସରରୁ ଆଇନଜୀବୀଙ୍କ ଗାଡ଼ି ଚୋରି କରୁଥିଲା ତ ପୁଣି କେତେବେଳେ ମେଡିକାଲ ପରିସରରେ ରୋଗୀ ସାଜି ଯାଇ ସିଧାସଳଖ ରୋଗୀଙ୍କ ସମ୍ପର୍କୀୟଙ୍କ ଗାଡ଼ି ଏବଂ ମେଡିକାଲ କର୍ମଚାରୀଙ୍କ ଗାଡ଼ି ଉଭାନ କରିଦେଉଥିଲା। ତେବେ ଆଗକୁ ଏମାନଙ୍କୁ ଉପରେ ଅଧିକ ତଦନ୍ତ ହେଲେ ଆହୁରି କିଛି ଗାଡ଼ି ମଧ୍ୟ ମିଳିବାର ଆଶା ରଖାଯାଇପାରେ।